ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଅତିଷ୍ଠ କରୁଛି ଅଘୋଷିତ ବିଦ୍ୟୁତ କାଟ। ଏବେ ସୋନପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଦିନ 12ଟା ପରେ ତାତି ଅସମ୍ଭାଳ ହେବାକୁ ବସିଛି। ହେଲେ ଏବେଠାରୁ ମଧ୍ୟ ସହରବାସୀ ଅଧିକ ଦୁଃଖଦାୟକ ସାଜୁଛନ୍ତି ଅଘୋଷିତ ବିଦ୍ୟୁତ କାଟ। ଦ୍ୱିପହର ହୋଇଗଲେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି। କାରଣ ସମ୍ପର୍କ ପଚାରିଲେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରୁ ସନ୍ତୋଷଜନକ ଉତ୍ତର ମିଳୁନାହିଁ। କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଫୋନ୍ ଯୋଗେ କାରଣ ପଚାରିଲେ କେଉଁଠି ସମସ୍ୟା ହେବ ତାହା ଶୀଘ୍ର ଲାଇନ୍ ଆସିଯିବ ବୋଲି କହୁଛନ୍ତି। ତେବେ ଏହା ସତ୍ତ୍ୱେ ମଧ୍ୟ ବହୁ ସମୟ ଯାଏଁ ଲାଇନ୍ ଆସିପାରୁନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ପରୀକ୍ଷା ମୂଲ୍ୟାଙ୍କନ ତ୍ରୁଟି ଘଟଣା, ପିଲାଙ୍କୁ ମିଳିଲା ଫୁଲ୍ ମାର୍କ। ଭୁଲ ପ୍ରଶ୍ନପତ୍ର ପାଇଁ ମିଳିଛି ଫୁଲ୍ ମାର୍କ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ଦଶମ ଶ୍ରେଣୀ ଟର୍ମ 1 ଓଡ଼ିଆ ପରୀକ୍ଷା ପାଇଁ ମୂଲ୍ୟାଙ୍କନ ତ୍ରୁଟି ଅଭିଯୋଗ ଘଟଣାର ସମାଧାନ ହୋଇଛି। ଉତ୍ତର ଦେବାକୁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଫୁଲ୍ ମାର୍କ ମିଳିଛି। ଏକ୍ସପର୍ଟ କମିଟି ରିପୋର୍ଟ ଆଧାରରେ ଫୁଲ୍ ମାର୍କ ଦେଇଛନ୍ତି CBSE। ଫଳରେ 28,310 ଜଣ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ସଂଶୋଧିତ ମାର୍କ ବିଦ୍ୟାଳୟକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ 11 ତାରିଖରେ CBSEର ଦଶମ ଟର୍ମ 1 ପରୀକ୍ଷାରେ ଓଡ଼ିଆ ବିଷୟରେ ଛାତ୍ରଛାତ୍ରୀଙ୍କୁ କମ୍ ମାର୍କ ମିଳିବା ପରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ଫୁଲବାଣୀରେ ଜଳି ଯାଉଛି ଶହ ଶହ ହେକ୍ଟର ଜଙ୍ଗଲ। ହୁ ହୁ ହୋଇ ବଢ଼ୁଛି ଫୁଲବାଣୀ ଜଙ୍ଗଲ। ଫୁଲବାଣୀ ପାଖରେ ଥିବା ଗୁଦାରୀ, ଡେରେଗୁଡ଼ା ଆଦି ଜଙ୍ଗଲରେ ଦିନ ରାତି ଜଳୁଛି ନିଆଁ। ଫଳରେ ଏବେ ବନ୍ୟଜନ୍ତୁଙ୍କ ଅବସ୍ଥା ସଙ୍କଟରେ ରହିଛି। ଜଙ୍ଗଲରେ ନିଆଁ ଲିଭାଇବାର ନାଁ ନେଉନାହାନ୍ତି। ଏ ଜଙ୍ଗଲରୁ ସେ ଜଙ୍ଗଲ ବ୍ୟାପୁଛି ନିଆଁ। ଏହି ଅଗ୍ନିକାଣ୍ଡ ଯୋଗୁଁ ଜଳି ପୋଡ଼ି ପାଉଁଶ ହୋଇଯାଉଛି ଶହ ଶହ ଶାଳ, ପିଆଶାଳ ଭଳି ମୂଲ୍ୟବାନ ଗଛର ଔଷଧୀୟ ବୃକ୍ଷ। ଜଙ୍ଗଲ ଜଳିବା ଫଳରେ ତାପମାତ୍ରା ମଧ୍ୟ ବଢ଼ୁଛି। ଜଙ୍ଗଲରେ ଥିବା ବାଘ, ଭାଲୁ, ମାଙ୍କଡ଼, ବରାହ, ସମ୍ବର, କୁଟୁରା ଆଦି ବନ୍ୟଜନ୍ତୁ ବାସସ୍ଥାନ ହରାଇ ଗାଁ ମୁହାଁ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବଜାରରେ ରୁଷ ଏବଂ ୟୁକ୍ରେନ ଯୁଦ୍ଧର ପ୍ରଭାବ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ସମଗ୍ର ବିଶ୍ୱରେ ମୁଦ୍ରାସ୍ଫୀତି ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ଭାବେ ଓଡ଼ିଶା ବଜାର ଉପରେ ମଧ୍ୟ ପଡ଼ୁଥିବାର ଦେଖିବାକୁ ମିଳୁଛି। ଏଥିଯୋଗୁଁ ଘରୋଇ ବଜାରରେ ଏବେ ଅଟା ମହଙ୍ଗା ହୋଇଯାଇଛି। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ ଗହମ ଉତ୍ପାଦନକାରୀ ରାଷ୍ଟ୍ର ହୋଇଥିବା ସତ୍ତ୍ୱେ ବଜାରରେ ଏବେ ଗହମ ମୂଲ୍ୟ ଢେର ବୃଦ୍ଧି ପାଉଛି। ଫଳସ୍ୱରୂପ ୟୁକ୍ରେନ ସଙ୍କଟ ଯୋଗୁଁ ଖାଇବା ତେଲ ଭଳି ବଜାରରେ ଅଟା ମଧ୍ୟ ମହଙ୍ଗା ହୋଇଛି। ଏଥିରୁ ବାଦ ପଡ଼ିନି ସୁଜି ଏବଂ ମଇଦା। ଏସବୁ ମଧ୍ୟରେ ବଜାରରେ ଗହମରୁ ପ୍ରସ୍ତୁତ ଅନ୍ୟ ଉତ୍ପାଦ ମୂଲ୍ୟ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆଣ୍ଡ ଲେକ୍ଚରସିପ୍ ଫେଷ୍ଟିଭାଲ। ଷଷ୍ଠ ଓଡ଼ିଶା ଆଣ୍ଡ ଲେକ୍ଚରସିପ୍ ଫେଷ୍ଟିଭାଲ ଆସନ୍ତା 16ରୁ 18 ତାରିଖ 3 ଦିନ ଧରି ଗୁରୁ କେଲୁଚରଣ ମହାପାତ୍ର ଓଡ଼ିଶା ଗବେଷଣା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ଲେଖକ ତଥା ବୁଦ୍ଧିଜୀବୀ କୁଣାଲ ବସୁ, କବି ତଥା ଡାକ୍ତର ହୃଷିକେଶ ମଲ୍ଲିକ, ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଗାଳ୍ପିକ ଯଶୋଧାରା ମିଶ୍ର, ଡକ୍ଟର ସତ୍ୟ ମହାନ୍ତି ଏବଂ ମନୁ ଦାସ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହାପରେ ଗାଳ୍ପିକ ଅଚ୍ୟୁତାନନ୍ଦ ପତି, ଅବସରପ୍ରାପ୍ତ ପ୍ରଶାସକ ତଥା ଶିକ୍ଷାବିତ୍ ଡକ୍ଟର ଅନୁର କୁମାର ଦାସ ଏବଂ ଜେନେରାଲ ପ୍ରାକ୍ତନ ପୋଲିସ ମହାନିର୍ଦ୍ଦେଶକ ଲୋକନାଥ ବେହେରାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ ବା ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ଯୋଗୁଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ଅସହ୍ୟ ହେବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହ ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ କେନ୍ଦ୍ର। ସେପଟେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଲଘୁଚାପର ମଧ୍ୟ ରୂପ ନେଇଛି। 21 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇ 23 ତାରିଖ ସୁଦ୍ଧା ଛୁଇଁପାରେ ଉପକୂଳ। ପାଣିପାଗ ପ୍ରଫେସର ତଥା ବିଶେଷଜ୍ଞ 19 ତାରିଖ ଦିନ ବାତ୍ୟାର ଦିଗ ଏବଂ ଆକାର ପ୍ରକାର ସୃଷ୍ଟି ହେବ। 28 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ପ୍ରଖର ଖରାରେ ସିଝୁଛନ୍ତି ରାଜ୍ୟବାସୀ। ଆସନ୍ତା 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପ୍ରଖର ହେବ ବୋଲି ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, A to Z ମଲରେ ଲାଗିଲା ନିଆଁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଥିବା A to Z ମହଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ନେଇ ସୂଚନା ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ କେମିତି ଲାଗିଲା ତାହା ମଧ୍ୟ ଜଣାପଡ଼ିନାହିଁ। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ସମସ୍ତଙ୍କୁ ନିଆଁକୁ ଆୟତ୍ତ କରାଯାଇଛି। ମଲ୍ ଭିତରେ ହୁ ହୁ ହୋଇ ନିଆଁ ଜଳୁଥିବା ବେଳେ କ୍ଷୟକ୍ଷତି ଅଧିକ ହେବା ନେଇ ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୋଟିଏ ସୁନା ଖଣି ସମେତ 8ଟି କୋଇଲା ଖଣି। ଓଡ଼ିଶାରେ 220ଟି ଖଣି ଖନନ ପାଇଁ ଚିହ୍ନଟ ହୋଇଛି। ପର୍ଯ୍ୟାୟକ୍ରମେ ଆସନ୍ତା 7ରୁ 8 ବର୍ଷ ମଧ୍ୟରେ ଏସବୁ ଖଣି ନିଲାମ କରାଯିବ। ଏଥିରୁ ନୂତନ ଖଣି ପ୍ରାୟ 80ଟି ଥିବାବେଳେ 120ଟି ଖଣି ଲିଜ୍ ବାତିଲ ହେବା ସହିତ ଅନ୍ୟ କାରଣରୁ ବନ୍ଦ ହୋଇପଡ଼ିଛି। ରାଜ୍ୟସଭା ସାଂସଦ ତଥା ପ୍ରଶାନ୍ତ ନନ୍ଦ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଏଭଳି ତଥ୍ୟ ଦେଇଛନ୍ତି।
220ଟି ଖଣି ମଧ୍ୟରେ ପ୍ରାୟ 80ଟି ଖଣିରେ ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍ ରହିଛି। କେନ୍ଦୁଝର ଜିଲ୍ଲାରେ ଗୋଟିଏ ସୁନା ଖଣି ଚିହ୍ନଟ କରାଯାଇଥିବା ବେଳେ 8ଟି କୋଇଲା ଖଣି ଏବଂ 17ଟି ଡିକୋରେଟର ଷ୍ଟୋନ୍ ଖଣି ମଧ୍ୟ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ମଥୁରାରୁ ଉଦ୍ଧାର ହେଲେ ରମାଦେବୀ ବିଶ୍ୱବିଦ୍ୟାଳୟ ଦୁଇ ନିଖୋଜ ତଥା ଦୃଷ୍ଟିହୀନ ଛାତ୍ରୀ। ଉତ୍ତରପ୍ରଦେଶ ମଥୁରାରୁ ଉଦ୍ଧାର ହୋଇଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଦୁଇଟି ନିଖୋଜ ଓ ଦୃଷ୍ଟିହୀନ ଛାତ୍ରୀ। ଉତ୍ତରପ୍ରଦେଶରୁ ଦୁଇ ଜଣ ଛାତ୍ରୀଙ୍କୁ ଉଦ୍ଧାର କରି ରେଲୱେ ପୋଲିସ କରିଛନ୍ତି। ଏହାକୁ ନେଇ ଶହୀଦନଗର ପୋଲିସକୁ ଉତ୍ତରପ୍ରଦେଶ ପୋଲିସ ସୂଚନା ଦେଇଛନ୍ତି। ଗତ 14 ତାରିଖରୁ ନିଖୋଜ ଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟ ଏହି ଦୁଇ ଜଣ ଛାତ୍ରୀ। ଏହାକୁ ନେଇ ପରିବାର ପକ୍ଷରୁ ସଦର ଥାନାରେ ଏତଲା ଦିଆଯାଇଥିଲା। ହଷ୍ଟେଲକୁ ଯିବା ପରେ ଯୁକ୍ତ 3ରେ ପଢ଼ୁଥିବା ଏହି ଦୁଇ ଜଣ ଛାତ୍ରଛାତ୍ରୀଙ୍କ କୌଣସି ଖୋଜ ଖବର ମିଳିନଥିଲା। ଏହା ସହ ଚିଠି ମଧ୍ୟ ହସ୍ତଗତ ହୋଇଯାଇଥିଲା। ପରବର୍ତ୍ତୀ ଖବର, ମିଛ ଧରା ମେସିନରେ ସତ ଉଗାରିବ ଠକ ଡାକ୍ତର ରମେଶ ସ୍ୱାଇଁ। ଠକ ଡାକ୍ତର ରମେଶ ସ୍ୱାଇଁର ଖୋଲିବ ଆହୁରି ଅନେକ କଳଙ୍କାରୀ ଗୀତ ଡାଏରୀ। ଆଜି ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ବିଭିନ୍ନ ଦିଗକୁ ନେଇ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରିଛନ୍ତି ପୋଲିସ। କିଭଳି ଠକୁଥିଲା ଠକେଇ, କିଭଳି ପ୍ରସ୍ତୁତ କରୁଥିଲା ଠକେଇର ବ୍ଲୁ ପ୍ରିଣ୍ଟ, ପରିବାର ଆଉ କାହା କାହାଙ୍କ ମଧ୍ୟରେ ରମେଶର ସହଯୋଗୀ ରହିଛନ୍ତି, ଠକର ପ୍ରେମ ଜାଲରେ କିଭଳି ପଡ଼ିଥିଲେ 18 ଜଣ ପତ୍ନୀ, ଏସବୁ ଦିଗକୁ ନେଇ ପ୍ରଶ୍ନ କରିବ ମହିଳା ଥାନା ପୋଲିସ। ପରବର୍ତ୍ତୀ ଖବର, ନନ୍ଦନକାନନରେ 7 ହିମାଲୟନ ଭାଲୁ। ଗତ ବର୍ଷ ଏପ୍ରିଲରେ ଖୋର୍ଦ୍ଧା ବନଖଣ୍ଡ ରତ୍ନପୁର ଉଦ୍ଧାର ହୋଇଥିବା 7ଟି ଦେଶୀ ଭାଲୁ ନନ୍ଦନକାନନକୁ ଅଣାଯାଇଥିଲା। ଦୀର୍ଘ 11 ମାସ ପରେ ଭାଲୁ ଛୁଆଗୁଡ଼ିକ ପ୍ରାପ୍ତବୟସ୍କ ହେବାରୁ ସମସ୍ତେ ଭାଲୁ ହିମାଲୟନ ଭାଲୁ ବୋଲି କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଘଟଣା ଜଣାପଡ଼ିବା ପରେ ନନ୍ଦନକାନନରେ ଆନନ୍ଦ ଲହରୀ ଖେଳିଯାଇଛି। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଚନ୍ଦକା DFO ଅଧୀନସ୍ଥ ରତ୍ନପୁର ବନାଞ୍ଚଳ ପିତପଲ୍ଲୀ ନିକଟରୁ ଗତ 2021 ଏପ୍ରିଲ 22 ତାରିଖରେ 5ଟି ଏବଂ 27 ତାରିଖରେ 2ଟି ଭାଲୁକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ବ୍ୟାଙ୍କ ଉପରେ ଜରିମାନା ଲଗାଇଲା RBI। ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI ପୁଣି ଥରେ ବିଭିନ୍ନ ବ୍ୟାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲଗାଇଛନ୍ତି। ବିଭିନ୍ନ ବ୍ୟାଙ୍କଗୁଡ଼ିକ ସଠିକ୍ ଭାବରେ ନିୟମ ପାଳନ ନ କରୁଥିବାରୁ RBI ସେମାନଙ୍କ ଉପରେ ଜରିମାନା ଲଗାଇଛନ୍ତି। ପୂର୍ବରୁ RBI ପକ୍ଷରୁ 3ଟି ବ୍ୟାଙ୍କକୁ ଆର୍ଥିକ ଦଣ୍ଡ ଦିଆଯାଇଥିବା ବେଳେ ବର୍ତ୍ତମାନ ବିଭିନ୍ନ ରାଜ୍ୟର 8ଟି କୋଅପରେଟିଭ ବ୍ୟାଙ୍କ ଉପରେ ଜରିମାନା ଲଗାଯାଇଛି। ପଶ୍ଚିମବଙ୍ଗର ନବାପଲ୍ଲୀ କୋଅପରେଟିଭ ବ୍ୟାଙ୍କ ଏଥିରେ ସର୍ବାଧିକ 4 ଲକ୍ଷ ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଥିବା ବେଳେ ହିମାଚଳ ପ୍ରଦେଶର ବଗାଟା ସହରୀ କୋଅପରେଟିଭ ବ୍ୟାଙ୍କ 3 ଲକ୍ଷ ଟଙ୍କାର ଆର୍ଥିକ ଦଣ୍ଡ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, 156 ଦେଶ ପାଇଁ ବୈଧ ଇ-ଭିସା। 156 ଦେଶର ନାଗରିକଙ୍କୁ ଦିଆଯାଇଥିବା ସମସ୍ତ ବୈଧ 5 ବର୍ଷର ଇ-ଟୁରିଷ୍ଟ ଭିସା କରୋନା ମହାମାରୀ ହେତୁ 2 ବର୍ଷ ପାଇଁ ସ୍ଥଗିତ ରହିଥିଲା। ତେବେ ପୁଣି ଏହା କାର୍ଯ୍ୟକାରୀ ହେବ। ଅଧିକାରୀମାନେ ଏହା ମଧ୍ୟ କହିଛନ୍ତି, ବର୍ତ୍ତମାନ ଆମେରିକା ଏବଂ ଜାପାନର ନାଗରିକମାନଙ୍କୁ ଦିଆଯାଇଥିବା ସମସ୍ତ ବୈଧ ଦୀର୍ଘକାଳୀନ 10 ବର୍ଷ ନିୟମିତ ପର୍ଯ୍ୟଟନ ଭିସା ଏଥିରେ ଉପଲବ୍ଧ ହେବ। ନୂତନ ପର୍ଯ୍ୟଟନ ଭିସା ବର୍ତ୍ତମାନ ଆମେରିକୀୟ ଏବଂ ଜାପାନୀୟ ଯବାନମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ କଟକଣାରେ ଚାଲିବ ବଜେଟ୍ ଅଧିବେଶନ। ରାଜ୍ୟରେ କରୋନା ପ୍ରକୋପ ହ୍ରାସ ପାଇଛି। ଏବେ ଆସନ୍ତା 25 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ବିଧାନସଭାର ବଜେଟ୍ ଅଧିବେଶନ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଚାଲିବ। ବିଧାନସଭା ସଦସ୍ୟ, ବିଧାନସଭା କର୍ମଚାରୀ, ସୁରକ୍ଷାକର୍ମୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କ କୋଭିଡ ଟେଷ୍ଟ ମଧ୍ୟ କରାଯିବ। ଅର୍ଥାତ୍ ପୂର୍ବରୁ ଯେଉଁ ବ୍ୟବସ୍ଥା ରହିଥିଲା, ଯେଉଁ ନିୟମ ଲାଗୁ ହେଉଥିଲା, ଏବେ ମଧ୍ୟ ସେହି ବ୍ୟବସ୍ଥା ରହିଛି। ଅଧିବେଶନ ପୂର୍ବରୁ ସମସ୍ତଙ୍କ କୋଭିଡ ଟେଷ୍ଟ ହେବ। ଆସନ୍ତା ଅଧିବେଶନ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରଥମ ବେଳରେ କେବଳ ରାଜ୍ୟପାଳ ଅଭିଭାଷଣ ରଖିପାରନ୍ତି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ବାତ୍ୟାର ଆଶଙ୍କା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଏହାରି ଭିତରେ ବାତ୍ୟାର ଆଶଙ୍କା ମଧ୍ୟ ଦେଖାଯାଇଛି। ବରିଷ୍ଠ ପାଣିପାଗ ବୈଜ୍ଞାନିକ ତଥା ଡାକ୍ତର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ GFS, EFW ଏବଂ IMD ଏବଂ GFN model ଅନୁସାରେ ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ଏହାର ତୀବ୍ରତା ଏବଂ ଗତିପଥକୁ ନେଇ ଏଯାବତ୍ କୌଣସି ଆକଳନ କରାଯାଇ ନାହିଁ। ହେଲେ ଲଘୁଚାପ ସୃଷ୍ଟି ହେବା ପରେ ଜଳବାୟୁର ସ୍ଥିତି ଦେଖି ସମ୍ଭାବ୍ୟ ବାତ୍ୟାର ତୀବ୍ରତା ଏବଂ ଗତିପଥ ମଧ୍ୟ ଜଣାପଡ଼ିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ଦୁଇ ହାଇକୋର୍ଟ ମହିଳା ମାଓବାଦୀ ନିହତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଏନକାଉଣ୍ଟରରେ ଦୁଇଟି ହାର୍ଡକୋର ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମଧ୍ୟ ଦିଆଯାଇଛି। STF, DRG ଏବଂ CRPF ଯବାନଙ୍କ ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ସୂଚନା ଅନୁସାରେ ଛତିଶଗଡ଼ର ଦନ୍ତେୱାଡ଼ାରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଥିଲା। କୋଟେକଲ୍ୟାଣ ଜଙ୍ଗଲରେ 50ରୁ ଅଧିକ ମାଓବାଦୀ ବଡ଼ କ୍ୟାମ୍ପ କରି ପୁଲିସକୁ ଟାର୍ଗେଟ କରିବାକୁ ଏକ ବଡ଼ ଯୋଜନା କରୁଥିଲେ ମାଓ ସଂଗଠନ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 152 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି।
ରାଜ୍ୟରେ 152 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏ ଯାବତ୍ ମୋଟ 12,77,934 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ବୌଦ୍ଧ ଜିଲ୍ଲାର ସର୍ବାଧିକ 20 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ 12ରୁ 14 ବର୍ଷର ପିଲାଙ୍କୁ ଟୀକା। ସାରା ରାଜ୍ୟରେ 12ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭିଡ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ପରାମର୍ଶରେ ଓଡ଼ିଶାରେ ମଧ୍ୟ ଏହି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ବର୍ଗର ପ୍ରାୟ 15.21 ଲକ୍ଷ ପିଲା କୋଭିଡ ଟୀକା ନେବେ। ଏବେ ରାଜ୍ୟ ସରକାରଙ୍କ ପାଖରେ 15.47 ଲକ୍ଷ ଡୋଜ୍ ଟୀକା ଉପଲବ୍ଧ ରହିଛି। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି ଯେ 12ରୁ 14 ବର୍ଷ ବୟସର ପିଲାମାନଙ୍କୁ କୋଭିଡ ଟୀକା ଦିଆଯିବ। 2010 ମାର୍ଚ୍ଚ 15 ତାରିଖ ପୂର୍ବରୁ ଜନ୍ମିତ ପିଲାମାନେ ଏହି ଟୀକା ନେଇପାରିବେ। ଏଥିପାଇଁ ଜନ୍ମ ପ୍ରମାଣପତ୍ର ମଧ୍ୟ ଦେଖାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ମଧ୍ୟ 100 ତଳେ ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 80 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 12 ଜଣ ପିଲା ରହିଛନ୍ତି। ସେହିପରି 45 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 35 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,86,852କୁ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବିନା ଷ୍ଟାର କ୍ୟାମ୍ପେନରେ ପ୍ରଚାର। ରାଜ୍ୟରେ ପୌର ଭୋଟ ଆସନ୍ତା 24 ତାରିଖ ଦିନ ଅନୁଷ୍ଠିତ ହେବ। 14 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି। ପ୍ରଚାର ପାଇଁ ହାତରେ ମାତ୍ର 7 ଦିନ ରହିଛି। ତେଣୁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ମୋଟ 67ଟି ୱାର୍ଡରେ ନିର୍ବାଚନ ଲଢ଼ୁଥିବା ଦଳର ପ୍ରାର୍ଥୀମାନଙ୍କ ନିକଟରେ ଥିବା ନିଜ ସପକ୍ଷରେ ଭୋଟ ନେବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି। ହେଲେ ଏ ଯାବତ୍ ପ୍ରମୁଖ ବିଜେଡି, ଭାଜପା ଏବଂ କଂଗ୍ରେସ ଏ ଯାବତ୍ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ମଧ୍ୟ ପ୍ରକାଶ କରିନାହାନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.